My YouTube channel. ପୁଣି ଥରେ ବହୁତ ଦିନ ପରେ ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ବେସିକାଲି ମୁଁ ଆଜି ଗୋଟେ ପ୍ଲେସ୍ ଏକ୍ସପ୍ଲୋର କରିବାକୁ ଯାଉଛି। ତ ଏଇଟା ଏଗେନ୍ ଆଉ ଗୋଟେ ଟ୍ରାଭେଲ୍ ବ୍ଲଗ୍। ତ ସେ ପ୍ଲେସ୍ଟା କେଉଁଠି, ଆପଣମାନେ ମୋ ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓକୁ ଭଲ ଲାଗୁଥିବ, ତାହେଲେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ସାଙ୍ଗରେ ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କେଉଁଠିକି ବୁଲିବାକୁ ଯାଉଛି। ବାଏ। ଦେଖନ୍ତୁ, ଏବେ ଆସି ମୁଁ ସେ ପ୍ଲେସ୍ରେ ପହଞ୍ଚି ଯାଇଛି।
ଏଇଟା ହଉଛି ସାତକୋଶିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏବେ ଏଇଟା ସାତକୋଶିଆ ଇକୋ ରିଟ୍ରିଟ୍, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଏଇଟା ଭୁବନେଶ୍ୱରରୁ 130 କିଲୋମିଟର। ଏଇଟା ଓଡ଼ିଶା ଟୁରିଜିମ୍ର। ଏଇଟା ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ତ ଏଠି ଦେଖନ୍ତୁ, ଏବେ ମାନେ ଆମର ଚେକ୍ ଇନ୍ ହେବ, ଚେକ୍ ଇନ୍ର ସବୁ ପ୍ରୋସିଡ଼ିଓର ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା। ତ ଏବେ ଦେଖନ୍ତୁ, ସେ ମୁଁ ମୋତେ ସେଠି welcome drinks ଦେଇଛନ୍ତି ଆମମାନଙ୍କୁ। ଅରେଞ୍ଜର ଥିଲା welcome drinks. ଏବେ ଟିକେ ଥଣ୍ଡା ଦିନରେ ଭଲ ଲାଗୁନଥିଲା, ବଟ୍ ଟେଷ୍ଟ ଭଲ ଥିଲା। ତ welcome drinks ଆଉ ମନା ନ କରିପାରି ମୁଁ ପିଉଥିଲି। ତ ତାପରେ ସବୁ ଚେକ୍ ଇନ୍ର ଫର୍ମାଲିଟି ହେଇଥିଲା, ID card submit କରିବା ଠାରୁ ସବୁ ଜିନିଷ, ସିଗ୍ନେଚର୍ ପର୍ଯ୍ୟନ୍ତ। ତାପରେ ତାଙ୍କ ରିସେପସନ୍ରେ ତାଙ୍କର ଫ୍ରଣ୍ଟ ମ୍ୟାନେଜର୍ ଥିଲେ, ଯିଏକି ମାନେ ଆଜି କ'ଣ କ'ଣ ଆକ୍ଟିଭିଟିଜ୍ ହେଇପାରିବ, ତ ସେଗୁଡ଼ା ସେ ଆମକୁ ଡେସ୍କ୍ରିପସନ୍ କରୁଥିଲେ।
3ଟା ବେଳୁ ହବ?
3ଟା ବେଳକୁ। ତାପରେ ଆପଣଙ୍କର ଇଏ ଅଛି, ସ୍ପୋର୍ଟସ୍ ଆକ୍ଟିଭିଟିରେ ଅଛି ଆପଣଙ୍କର ସାଇକେଲିଂ ଅଛି, ଆଉ ଆପଣଙ୍କର ସଫ୍ଟ ଆର୍ଚେରୀ ଅଛି, ରାଇଫଲ୍ ସୁଟିଂ ଅଛି, ତାପରେ ATP ଅଛି।
ଛୁଆମାନଙ୍କର କ'ଣ ଅଛି?
ଛୁଆମାନଙ୍କର କିଡ଼ଜିର ଖେଳିବା ପାଇଁ ଅଛି ଆମର ସେପଟେ।
ସେ ସ୍ଲାଇଡିଂ ଗୁଡ଼ା ଅଛି।
3ଟା ବେଳେ ଆସିକି ଆପଣଙ୍କୁ ଏଇଠି କନେକ୍ଟ କରିବା।
ହଁ, ଆଉ ଆପଣ ଯଦି ଆମର ତ ଏଇଟା ରହୁଛି ଫ୍ରି ବୋର୍ଡ଼, ଆପଣଙ୍କର ଅପସନାଲ୍ ଯଦି ଚାହିଁବେ, ଆପଣଙ୍କର ଗର୍ଲସ ବୋଟିଂରେ ରହୁଛି, ସେଇଟା ଆପଣଙ୍କୁ ଆପଣ ପେମେଣ୍ଟ କରିବାକୁ ପଡ଼ିବ 1600।
କେତେ?
1600 ଟଙ୍କା ପେ କରିବାକୁ ପଡ଼ିବ। ଯଦି ଆପଣ ଚାହିଁବେ, ଆମର ବି ଅଲଗା।
କେତେ ମିନିଟ୍ ପାଇଁ?
ସେଇଟା 35 ମିନିଟ୍, 40, 60ରୁ 45 ମିନିଟ୍ସ ହେବ।
ସେଇଟା କ'ଣ ଏଣ୍ଟ୍ରାନ୍ସ ଯେଉଁ
ସେଇଠୁ ଆପଣଙ୍କର ଆମ ବସ୍ ସବୁ 3ଟା ବେଳୁ ବାହାରିବ। ଯଦି ଆପଣ ଚାହିଁବେ, ଆମ ଏଠିକି ଆସିକି ପହଞ୍ଚିଲେ ଅଲଗା ଯେଉଁ ଗେଷ୍ଟ ଅଛନ୍ତି ତାଙ୍କ ସାଙ୍ଗେ ଆପଣ ଯାଇପାରିବେ।
ନା, ଏଠି ତ ତାହେଲେ ମିସ୍ ହେଇଯିବ ଏସବୁ ଆକ୍ଟିଭିଟି।
ଆଜ୍ଞା, ଯଦି ନାହିଁ, ଆପଣ ଯଦି ଚାହିଁବେ କାଲି ମର୍ଣ୍ଣିଂରେ କରିପାରିବେ ସେଇଟା।
ସେଇଟା କରିହେବ ମର୍ଣ୍ଣିଂ?
ହଁ, ମର୍ଣ୍ଣିଂରେ ଆପଣ ଚେକ୍ ଆଉଟ୍ କରିପାରିବେ। ଆପଣଙ୍କର ସେଇଟା ମାନେ ସକାଳେ ଆପଣଙ୍କର 10ଟା।
ସେଇଟା କାଲି ମର୍ଣ୍ଣିଂରେ କରିଦେବୁ।
ଗୋଟେ ଯୋଉଠି ଚାଷ ଫାସ ହଉନି, କୁମ୍ଭୀର ରଖିଛନ୍ତି ସବୁ। ସେଟା ରାସ୍ତା କୋଉ ପଟେ?
ତ ଏବେ ଆମମାନଙ୍କୁ ରୁମ୍ ଚେକ୍ ଇନ୍ ପାଇଁ ଆମେ ଯାଉଥିଲୁ। ତ ବେସିକାଲି ଏଇଟା ଗୋଟେ ଟେଣ୍ଟ ହାଉସ୍।
ଆଉ କୋଉ ପଟେ?
ତ ଟେଣ୍ଟ ହାଉସ୍ର ଏକ୍ସପିରିଏନ୍ସ ମୋର ଏଇଟା ଫାର୍ଷ୍ଟ ଟାଇମ୍। ଆପଣମାନେ କିଏ କିଏ ଟେଣ୍ଟ ହାଉସ୍ ଇକୋ ରିଟ୍ରିଟ୍ର ଯାଇଛନ୍ତି, ମୋତେ ପ୍ଲିଜ୍ ଦୟାକରି କମେଣ୍ଟରେ ଜଣାଇବେ। ମୁଁ ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଟେଣ୍ଟ ହାଉସ୍ କେମିତି ଅଛି।
କୁମ୍ଭୀର ଗୁଡ଼ା ରଖିଛନ୍ତି। ହଁ, ବ୍ରିଡ଼ିଂ ହଉଛି।
ଦେଖନ୍ତୁ, କେତେ ବ୍ୟୁଟିଫୁଲ ହେଇଛି।
ସାତକୋଶିଆ ଇକୋ ରିଟ୍ରିଟ୍ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। କେତେ କ'ଣ ଫିସ୍ ରହୁଛି, ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଡିଟେଲ୍ସ ଦେଇଦେବି। ତ ପ୍ଲିଜ୍ ପ୍ଲିଜ୍, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ମୋ ସହିତ ଭିଡ଼ିଓ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଏଇଟା
ଏ ସ୍ପିଡ ବୋଟଟା ଆମର ଅଛି 5 ମିନିଟ୍ ପାଇଁ।
ଟେଣ୍ଟ ହାଉସ୍। ଦେଖନ୍ତୁ, ଏମିତି ଦୁଇଟା ସିଟ୍ ପଡ଼ିଥିବ। ଏବେ ଚାଲନ୍ତୁ ଭିତରକୁ ଯିବା। ଏଠି ଚେନ୍ ସିଷ୍ଟମ୍। ଦେଖନ୍ତୁ କେମିତି ହେଇଛି ଟେଣ୍ଟ ହାଉସ୍। ହାଇ, କ'ଣ କଲାଣି ବସିକି?
ହାଇ।
ଏଇ ତାଙ୍କ ଜିନିଷ ହାତ ମାରୁଛୁ କାହିଁକି? ରଖ ସେଗୁଡ଼ା। ସେଟା ମୋ ପର୍ସନାଲ ପାଇଁ ଦେଇଛନ୍ତି ସେଟା। ତାଙ୍କ ଅଫିସିଆଲ ଇଏ ଦେଲାନି ହାତ ମାରୁଛୁ।
ଏମିତି ଦେଖନ୍ତୁ, ବେଡ୍ ଅଛି,
I want to see.
A ମିରର ଅଛି ଦେଖନ୍ତୁ।
ନା, କିଛି ନୁହେଁ।
ଆଉ ଏ ମିରରରେ ମୁଁ ଆଉ ଦେଖନ୍ତୁ, ଏଠି ଚେୟାର ଅଛି। ଏଠି ଦେଖନ୍ତୁ, ଏସି ବି ଲାଗିଛି। ଏଠି ରୁମ୍ ହିଟର ବି ଅଛି। ଏଠି ଏମିତି ଲୁଗା ରଖିବା ପାଇଁ ଅଛି। ଏମିତି ଡବଲ ବେଡ୍ ଅଛି
Wait.
ଆଉ ଗୋଟେ ଟେବୁଲ ବି ଅଛି।
I want to watch.
ଚାଲନ୍ତୁ ୱାସରୁମ୍ ଦେଖିବା। ଏମିତି ଦେଖନ୍ତୁ, ବେସିନ୍ ଅଛି, ଏଠି ଟଏଲେଟ୍ ଅଛି। ଏଠି ଟବ୍ ଯଦିଓ ନାହିଁ, ତ ଅଛି ଏଠି ଗାଧୋଇବା ପାଇଁ। ଏଠି ଦେଖନ୍ତୁ, ଗୋଟେ ମିରର ଅଛି ଏଠି ବି ୱାସରୁମ୍ ଭିତରେ। ଓଭରାଲି ବହୁତ ଭଲ ଅଛି।
ଏବେ ଦେଖନ୍ତୁ, ଲଞ୍ଚ ଟାଇମ୍ ହେଇଗଲାଣି। ତ 2ଟା ପାଖାପାଖି ହେଇଯାଇଥିଲା। ତ ଆମେ ଗଲୁ ରେଷ୍ଟୁରାଣ୍ଟ ଭିତରକୁ ଆଉ ସେଠି ଅଲରେଡ଼ି ବଫେ ମିଲ୍ ଥିଲା, ମାନେ ଆମର ସେଟା ରୁମ୍ର ପ୍ରାଇସ୍ ସହିତ ଇନକ୍ଲୁଡ଼େଡ଼ ଥିଲା। ତ ସେଠି ଦେଖନ୍ତୁ, ବଫେରେ ମୁଁ କ'ଣ କ'ଣ ମାନେ ସବୁ ତ କ୍ୟାପଚର୍ କରିବା ସମ୍ଭବ ହେଇନଥିଲା, କିନ୍ତୁ ମୁଁ କ'ଣ କ'ଣ ମୋ ପ୍ଲେଟ୍ରେ ଖାଇଥିଲି ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଠି ଦେଖନ୍ତୁ, ଓଡ଼ିଶାର ଟମାଟୋ ଭର୍ତ୍ତା, ଯେମିତି ଓଡ଼ିଶାର ମାନେ ଘରେ ଘରେ ବନାନ୍ତି, ତ ଟମାଟୋ ଭର୍ତ୍ତା, ଆଳୁ ଭର୍ତ୍ତା, ସାଲାଡ଼ ଆଉ ପାମ୍ପଡ଼। ଆଉ ଏଇଟା ଦେଖନ୍ତୁ, ମୁଁ ଏବେ ମୋ ପ୍ଲେଟ୍ରେ ଆଣିଛି କ'ଣ କ'ଣ: ସାଲାଡ଼, ଟମାଟୋ ଭର୍ତ୍ତା, ସୁପ୍ ବି ଥିଲା। ଏବେ ମୋର ଆସିଲା ମେନ୍ କୋର୍ସ। ମୁଁ ନାନ୍ ଖାଇଥିଲି ଆଉ ମଟର ପଲାଉ ଖାଇଥିଲି, ପାଲକ ପନିର, ଶାଗ ଆଉ ସାଲାଡ଼।
ତ ଦେଖନ୍ତୁ, ମୁଁ ଏବେ ଖାଇକି ପଳେଇ ଆସିଛି।
ଏମିତି ଦହିବରା ବି ଥିଲା, ବହୁତ ଭଲ ଥିଲା, ସେଟା ଷ୍ଟାର୍ଟରରେ ଖାଇଥିଲି।
ଆଉ ମୋ ପେଟରେ ଟିକିଏ ବି ଜାଗା ନାହିଁ, ମାନେ ଏତେ ବଢ଼ିଆ ଥିଲା ଖାଇବା।
ଏମିତି ଖାଇ ମୋ ଖାଇବାକୁ ଏନ୍ଜୟ କରିଥିଲି।
ଆଉ ଡେଜର୍ଟ ଠାରୁ ନେଇକି ତାଙ୍କ ଷ୍ଟାର୍ଟର, ମେନ୍ କୋର୍ସ ସବୁ ବହୁତ ଭଲ ଥିଲା। ତ ଏବେ ଖାଇସାରିଛି। ଏବେ 3ଟା ବେଳେ ସବୁ କ'ଣ ଅଛି ଆକ୍ଟିଭିଟି କରିବାର, ତ ସେଇଗୁଡ଼ା ଚାଲନ୍ତୁ 3ଟା ବେଳେ ମୁଁ ସେୟାର କରିବି। ତ ସେ ପର୍ଯ୍ୟନ୍ତ ରହିଲି ଆଉ ମୋ ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବାଏ। ବାଏ। ଏବେ ଦେଖନ୍ତୁ, ଟାଇମ୍ ହେଇଯାଇଛି ତାଙ୍କ ଆକ୍ଟିଭିଟିର। ମୋ ପୁଅ ଆଉ ମୋ ହଜବେଣ୍ଡ ପଳେଇଲେଣି, ମୁଁ ଯାଉଛି। ତ ମୋ ସାଙ୍ଗେ ରୁହନ୍ତୁ, ଦେଖନ୍ତୁ କେଉଁ ଟାଇପ୍ର ଆକ୍ଟିଭିଟି ହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। See you.
ଏବେ ସମସ୍ତେ ଦେଖନ୍ତୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେଲୁ, ଯେହେତୁ ବୋଟିଂ କରିବାର ଥିଲା ଆଉ 3ଟା ପାଖାପାଖି ଟାଇମ୍ ବି ହେଇଯାଇଥିଲା। ଏଇଟା ଦେଖନ୍ତୁ ମହାନଦୀ, ଏଇଟା ସାତକୋଶିଆ ଗଣ୍ଡ।
Ready
ଏଇଟା 4ଟା
କ'ଣ କରୁଛନ୍ତି?
for boating?
District ମିଶିକି ରହିଛି, କଟକ, ଅନୁଗୁଳ, ବୌଦ୍ଧ ଆଉ ନୟାଗଡ଼। ତ ଏଠି ମାନେ ପାଣି ଡିପ୍ ଅଛି କି ମାନେ ଏତେ ଡିପ୍ ନାହିଁ, ସେଟା ତ ବୋଟିଂ କଲେ ଜଣାପଡ଼ିବ।
ଭିଉଟା ପୁରା ମସ୍ତ ଅଛି।
ତ ଚାଲନ୍ତୁ ଯିବା।
ପାଣି
କେମିତି ଏକ୍ସପିରିଏନ୍ସ?
ହଁ, ମତେ ଧରତା, ମୋ ଏଇ ପଛପଟେ ଧରତା। ଭଲି
ଦେଖ।
ବୁଲେଇଲେଣି।
କୋଣାର୍କ ଭଳିଆ।
ନସା ବି ଡେଇଁ ପଡିଛି ଏଠି ପାଣି।
ହଁ, ନଦୀରେ ମନା।
ଦେଖାଉନି। ଦେଖା ଦେଖା।
ହାଇ କର। ଲାଇଟ୍ ପଡୁଛି।
ଆସିଗଲୁ ଆମେ। ଦେଖନ୍ତୁ, ରାଇଡ୍ ବହୁତ ମଜା। କେମିତି ଲାଗିଲା କୁହ?
Very good.
କେମିତି ଲାଗିଲା? क्रोकोडाइल बहुत साइड है, वो हम नहीं ले सकते।
वो साइड बोल रहा है।
वो साइड वो नहीं जा सकते, क्रोकोडाइल खा लेगा। ତ ଆମ ରାଇଟ୍ ଏବେ ଦେଖନ୍ତୁ, ମୁଁ ଆସିଗଲି। ବହୁତ ଭଲ ଥିଲା। ଆପଣ ଯଦି ଆସୁଛନ୍ତି ଇକୋ ରିଟ୍ରିଟ୍ ସାତକୋଶିଆ ଅନୁଗୁଳ, ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଭ୍ୟୁଟା ବହୁତ ଭଲ ଆଉ ବୋଟ୍ ରାଇଡ଼୍ ବହୁତ ଥିଲା, 10 ମିନିଟ୍ସର ଥିଲା ଆଉ ସେଇଟା ଆବସଲ୍ୟୁଟଲି ଫ୍ରି ଅଫ୍ କଷ୍ଟ ଥିଲା। ଆଉ ଇଭିନିଂରେ କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି ମୁଁ ଦେଖେଇବି, ସେଥିପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିଯିବେନି। ରହିଲି।
ଏମିତି ଇଭିନିଂ ଟାଇମ୍ରେ ଦେଖନ୍ତୁ, 5ଟା ବେଳେ ଏମିତି କଫି ପିଇ, ମ୍ୟାଗି ଖାଇ ଆମେ ବାହାରେ ଏନ୍ଜୟ କରୁଥିଲୁ।
ଗୋଟେ ରଖିନ ଫଟୋ।
ଆଉ ଭ୍ୟୁଟା ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ନାଇଟ୍ ଟାଇମ୍ରେ ଏମିତି 7:30ରୁ 9ଟା ପର୍ଯ୍ୟନ୍ତ ତାଙ୍କର ଏମିତି ପ୍ରୋଗ୍ରାମ୍ ହେଇଥିଲା, କଲଚରାଲ୍ ପ୍ରୋଗ୍ରାମ୍। ଆଉ ସେଠି ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ ହେଇଥିଲା ଆଉ କିଛି ସବୁ ଅଲଗା ଅଲଗା ବିଭିନ୍ନ ଗୀତରେ ହେଇଥିଲା। ତ ଆମେ ସେଗୁଡ଼ା ଏନ୍ଜୟ କଲୁ। ତାପରେ 9ଟା ପରେ ଡିନର୍ ଥିଲା। ଆଉ ଡିନର୍ ଟାଇମ୍ରେ ମୁଁ ଏତେ ଟାୟାର୍ଡ଼ ହେଇଯାଇଥିଲି ଆଉ କ୍ୟାପଚର୍ କରିବାକୁ ଭୁଲି ଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି। ପୁଣି ତା ପରଦିନ ମର୍ଣ୍ଣିଂରେ କେଉଁ ଆକ୍ଟିଭିଟି କଲି ମୋ ନେକ୍ସଟ ବ୍ଲଗ୍ରେ ଆସିବ। ଯଦି ବ୍ଲଗ୍ଟି ମୋର ଭଲ ଲାଗିଥିବ, ତାହେଲେ କମେଣ୍ଟ ନିଶ୍ଚୟ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ। Thanks for.